ଆଜ୍ଞା ଦେଖନ୍ତୁ, ପୂଜା କଥା ଯେଉଁ କହିଲେ, ପୂଜା ଆଜ୍ଞା ଆପଣ ମାର୍କେଟ ଆପଣ କାହିଁକି ପୂଜାରେ ନିର୍ଭର କରୁଛନ୍ତି? ଆମର ଶାସ୍ତ୍ରରେ କହିଛି ଘରେ ଗୋସେବା କରନ୍ତୁ, ନିଜେ ଗାଈ ରଖନ୍ତୁ, ନିଜ ଗାଈର କ୍ଷୀର, ଘିଅ, ଦହି ଯାହା ତାକୁ ଲଗାନ୍ତୁ। ଆପଣ ଗୋସେବା କରିବେନି କାହିଁ? ମାର୍କେଟରେ ଆଜ୍ଞା ଖରାପ ଘିଅ ମିଳିଲା, ସେଇଟା ଆଜ୍ଞା କ'ଣ କିଏ ଦାୟୀ ସେ ସକାଶେ? ଆପଣ ନିଜେ ଆଗ ନିଜେ ସଚେତନ, ଆପଣ ନିଜେ ସଚେତନ ହୁଅନ୍ତୁ। ନିଜେ ସଚେତନ ହେବେ, ଯେତିକି ବି କରିବେ, ନିଜର ଯେତିକି ଆସିବ ଆପଣଙ୍କର ଭଲ ଜିନିଷ ନିଜେ ବ୍ୟବହାର କରନ୍ତୁ। ଆପଣ 5 ଗ୍ରାମ ଜାଗାରେ 1 ଗ୍ରାମ ବ୍ୟବହାର କରନ୍ତୁ, ନିଜେ କରନ୍ତୁ ନିଜେ, କିନ୍ତୁ ଯେଉଁଟା ଆପଣ ଆତ୍ମବିଶ୍ୱାସ ରହିବ। ଆପଣଙ୍କୁ ଯଦି ବର୍ତ୍ତମାନ ମାର୍କେଟରେ କିଏ ଗୋଟେ ଭଲ ଘିଅ ବି ଦିଏ, ଭଲ ଘିଅ ବି ଦିଏ, ଆମେ ସନ୍ଦେହ ଯେ ହଁ କାଳେ କ'ଣ ମିଶାଇ ଦେଲା। ବର୍ତ୍ତମାନ ବଜାର ସ୍ଥିତି ଯାହା, ତେଣୁ ଆମେ ତା ଉପରେ କ'ଣ ଗୋଟେ କଥା, ଯଦି ଆମେ ଚାହିଁବା ଭଲ ଜିନିଷ ବ୍ୟବହାର କରିବା, ତାହେଲେ ନିଜେ ଗୋପାଳନ କରନ୍ତୁ, ନିଜେ ଗଛ ଲଗାନ୍ତୁ, ନିଜେ ପରିବେଶକୁ ବଞ୍ଚାନ୍ତୁ, ତାପରେ ଆମେ ଏଇ କରିବା। ଆମର 108 ଜଣ ସାଧୁ ଆସୁଛନ୍ତି ଏବଂ 151 ଜଣ ବ୍ରାହ୍ମଣ ପଣ୍ଡିତ ଆସୁଛନ୍ତି। ଆମର 12 ଲକ୍ଷ ମହାଲକ୍ଷ୍ମୀ ମନ୍ତ୍ର ଜପ ହେବ, ଲକ୍ଷେ 20 ଆହୁତି, ମୁଖ୍ୟ ଆହୁତି, ତା ସହିତ ଅନ୍ୟାନ୍ୟ ଚଣ୍ଡୀ ଅଭିଷେକ, ଗ୍ରହ ପୂଜା, ବାସ୍ତୁ ପୂଜା ଏସବୁ ଅଛି, ଅନ୍ୟାନ୍ୟ ପୂଜା ଅଛି, ଚାରି ବେଦର ପାରାୟଣ ଅଛି। ଏସବୁ ଆପଣଙ୍କର ବର୍ତ୍ତମାନ 2 ଦିନ ଅଧିବାସରେ ପଳେଇବ। ଜଳଯାତ୍ରା, ଅଧିବାସ, ଅଙ୍କୁରାରୋପଣ ଇଏ 2, 3, 2 ତାରିଖ ପଳେଇବ। 4 ତାରିଖ ଆମେ ଯେଉଁ ତିଳ ସପ୍ତମୀ, ଚନ୍ଦ୍ରଭାଗା ବୁଡ଼ ବୋଲି ଯାହା କୋଣାର୍କରେ କହନ୍ତି, ଗୋଟେ ବହୁତ ପବିତ୍ର ଦିନ। ସେଦିନ ମହୋଦଧିରେ ମଧ୍ୟ ବୁଡ଼ର ଅଛି। ତେଣୁ ସେଇ ଦିନଠୁ ଆମର ଯଜ୍ଞ ଆରମ୍ଭ ହେବ। 10 ତାରିଖ ଦିନ ହେଉଛି ମାଘ ଶୁକ୍ଳ ତ୍ରୟୋଦଶୀ, ସେଦିନ ପୂର୍ଣ୍ଣାହୁତି ହେବ। ଆଜ୍ଞା ମାର୍କେଟ, ଆମେ ମାର୍କେଟ ଉପରେ ଗୁରୁତ୍ୱ ଦେଉନୁ, ଆମେ କହୁଛେ ଆପଣ ନିଜେ କରନ୍ତୁ, ନିଜ ପରିବାରକୁ ଶୁଣନ୍ତୁ, ଆପଣ ମାର୍କେଟକୁ ନଜର କରନ୍ତୁ, ଆପଣ ଶୁଣନ୍ତୁ, ନିଜେ ଭଲ ଖାଆନ୍ତୁ, ନିଜ ପରିବାରକୁ ଭଲ ରଖନ୍ତୁ। ଯଦି ଆପଣ ସମସ୍ତ ପରିବାର ଭଲ ହେଇଯିବ, ବଜାରଟା ଆଜ୍ଞା ମନେ ଛାଏଁ ଆପେ ଛାଏଁ ଭଲ। କିନ୍ତୁ ଆମକୁ ନେଇକି ବଜାର, ବଜାରକୁ ନେଇକି ଆମେ ନୁହଁ। ଆଜ୍ଞା ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କହିଲେ କିଏ ସେ? ଗଭର୍ଣ୍ଣମେଣ୍ଟ କହିଲେ ଆପଣ, ଗଭର୍ଣ୍ଣମେଣ୍ଟ କହିଲେ ମୁଁ। ଆମେ ଭୋଟ ଦେଇକି ସରକାର କରିଛେ ତ, ଯଦି ଆମେ ନିଜେ ଶୁଦ୍ଧ ନୁହଁ, ଗଭର୍ଣ୍ଣମେଣ୍ଟକୁ କାହିଁ ଆମେ ଦୋଷ ଦେବା? ଆମେ ନିଜେ, ଆମେ ୟା ଦ୍ୱାରା ଆମେ ନିଜେ ଆଗ ଶୁଣନ୍ତୁ ଆଜ୍ଞା, ଆମେ କ'ଣ ଘରେ ଶୋଇଲେ କ'ଣ ପରମ୍ପରା ଫେରିବ? ଘରେ ଶୋଇଲେ ପରମ୍ପରା ଫେରିବନି ନା। ତେଣୁ ଆମକୁ ଆମେ ପରିଶ୍ରମ କରିବା, ଫଳ ପାଇବା ନା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆପଣ ଆଜି ମିଡ଼ିଆ ବନ୍ଧୁ ଆଜି ମିଡ଼ିଆ ହେଉଛନ୍ତି, ଆପଣ ଏଇ ସ୍ଥଳରେ ପହଞ୍ଚିବେ, ଆପଣଙ୍କ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛନ୍ତି। ନିଶ୍ଚୟ ପରିଶ୍ରମ ନ କରି ଆସିଛନ୍ତି। ଆପଣ ଯେତେବେଳେ ପରିଶ୍ରମ କରୁଥିଲେ, ଆପଣ ସେତେବେଳେ ଜାଣିଥିଲେ ଯେ ବର୍ତ୍ତମାନକୁ ମୁଁ ଆସି ଏଇ ସ୍ଥାନରେ ପହଞ୍ଚିବି ବୋଲି। ତେଣୁ ଆପଣଙ୍କୁ ଫଳକୁ ଆଶା ରଖନ୍ତୁ, କିନ୍ତୁ ଆମେ ପରିଶ୍ରମ କରିଚାଲିବା ଆଜ୍ଞା, ଫଳ କିନ୍ତୁ ଆମେ କାର୍ଯ୍ୟ କରିବା। ଆମେ ଜାଣୁଛେ ଯେଉଁଟା ଭଲ ଜିନିଷ ଆମେ କରିଚାଲିବା। ଆମେ ନିଜେ ଜାଣୁଛେ, ଆପଣ ଯେଉଁ କଥା କହିଲେ ବଜାରରେ ଖରାପ ଜିନିଷ ମିଳୁଛି, ଆମେ ଚେଷ୍ଟା କରିବା ଆମେ ଯେ କେମିତି ନିଜେ କେମିତି ଭଲ ଜିନିଷ ବ୍ୟବହାର କରିପାରିବା, କେଉଁ ସୂତ୍ରରୁ ଆଣିପାରିବା, ଆମେ ସେଇଟା ବ୍ୟବହାର କରିବା। ସମସ୍ତେ ସଚେତନ, ସମାଜକୁ ସଚେତନ କରିବା। ଆମେ ନିଜେ ପ୍ରଥମେ ସଚେତନ ହେବା, ଆମେ ନିଜେ ସଚେତନ ହେବା, ସମାଜକୁ ସଚେତନ। କିନ୍ତୁ ଆମେ ନିଜେ ହେଲେ ଆମକୁ ନେଇକି ସମାଜ, ସମାଜକୁ ନେଇକି ଆମେ ନୁହଁ।